ପିଲାମାନେ, ଆଜି ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କିଭଳି ସମୀକରଣର ମୂଳ ବା ବୀଜ ନିରୂପଣ କରାଯାଏ ତାହା ଆମେ ଆଜି ଶିଖିବା। ଏଇଭଳି କୋଶ୍ଚିନ୍ ଆମର ଦେଖ, ଏଇ କୋଶ୍ଚିନ୍ଟି ପ୍ରଥମେ ଏଠି କ'ଣ ଦେଇଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ଗୋଟିଏ ସମୀକରଣ ଦେଇଛି 4x² minus 11x plus 6 equal to 0। ଏହି ସମୀକରଣକୁ ଆମେ କିଭଳି ସମାଧାନ କରିବା ବା ମୂଳଦ୍ୱୟ ବା ବୀଜଦ୍ୱୟ କିଭଳି ନିରୂପଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। କ'ଣ ପ୍ରୟୋଗ କରି? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଆମେ ଏଇଭଳିଆ ଏ ଯେଉଁ କୋଶ୍ଚିନ୍ଟି ଦେଇଛି 4x² minus 11x plus 6 equal to 0 ସମୀକରଣର କ'ଣ ବାହାର କରିବା? ମୂଳ ବା ବୀଜ ବାହାର କରିବା। ମନେ ରଖିଥାଅ ପିଲାମାନେ, ଯେହେତୁ ଇଏ ହେଉଛି ଗୋଟିଏ ଦ୍ୱିଘାତ ସମୀକରଣ, ତେଣୁ ତାର କେତୋଟି ମୂଳ ହେବ? ଦୁଇଟି ମୂଳ ହେବ ବା ଦୁଇଟି ବୀଜ ହେବ। ତେଣୁ ତୁମକୁ ଯଦି ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥାଏ ବା ପରୀକ୍ଷାରେ ଆସୁଛି ବେଳେବେଳେ ଏ ଟାଇପ୍ର କୋଶ୍ଚିନ୍, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ ନିରୂପଣ କର ଏବଂ ସମୀକରଣ ଦେଇଥିବ ଏଇ ଟାଇପ୍ର 4x² minus 11x plus 6 equal to 0। ତ ଏଇଭଳିଆ କୋଶ୍ଚିନ୍ ଥିଲେ ତୁମେ ପ୍ରଥମେ କ'ଣ କରିବ? ସୂତ୍ର ଜାଣିଥିବା ଦରକାର। ପ୍ରଥମ ଆଲଫା ଇକ୍ୱାଲ୍ ଟୁ ହେଉଛି କ'ଣ? ଦ୍ୱିଘାତ ସୂତ୍ର ଅଛି ଗୋଟିଏ, ସେ ଦ୍ୱିଘାତ ସୂତ୍ରଟି ତୁମେ ମନେ ରଖ। Alpha equal to minus b minus b square minus 4ac by 2a। ଏଟା ପ୍ଲସ୍ ଲେଖିବ, ବିଟାଟା ଲେଖିବ minus, minus b minus b square minus 4ac by 2a। ଏହା ହେଉଛି ଦ୍ୱିଘାତ ସୂତ୍ର। ଆଲଫା ଇକ୍ୱାଲ୍ ଟୁ କେତେ? Minus b plus b square minus 4ac by 2a ଏବଂ ବିଟା ଇକ୍ୱାଲ୍ ଟୁ ହେଉଛି minus b minus b square minus 4ac by 2a। ତୁମେ ଯଦି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳଦ୍ୱୟ ନିରୂପଣ କରିବାକୁ କହିଥାଏ, ତାହେଲେ ତୁମେ ପ୍ରଥମେ ଏ ଆଲଫା ଓ ବିଟା, ଏ ଯେଉଁ ଦ୍ୱିଘାତ ସୂତ୍ର, ଏଟାକୁ କ'ଣ କୁହାଯାଏ? ଦ୍ୱିଘାତ ସୂତ୍ର। ଏହି ସୂତ୍ରଟିକୁ ମନେ ରଖିବାକୁ ପଡ଼ିବ ଏବଂ ଏ ସୂତ୍ର ଅନୁଯାୟୀ ତୁମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ଯେଉଁ ସମୀକରଣ ଦେଇଥିବ ତାର ମୂଳ ନିରୂପଣ କରିବ। ତ ଦେଖ, ଏଠି ସମୀକରଣ ଦେଇଛି 4x² minus 11x plus 6 equal to 0। ଏହି ସମୀକରଣଟିକୁ ଆମେ କ'ଣ କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ତାର ମୂଳଦ୍ୱୟ ନିରୂପଣ କରିବା। ତ ଦ୍ୱିଘାତ ସୂତ୍ର ଆମେ ଜାଣିଛନ୍ତି, ଏହା ହେଉଛି ଦ୍ୱିଘାତ ସୂତ୍ର। ଏହି ସୂତ୍ରଟିକୁ ତୁମେ ମନେ ରଖିବ। ତାପରେ କ'ଣ କରିବ? ଏଇଠି ଦେଖିବ ଏ କେତେ ଅଛି, ଆଉ ଆଗ ବାହାର କରିବ। ଏ ଇକ୍ୱାଲ୍ ଟୁ ଇଏ ହେଉଛି 4, ଏ କେତେ ପାଇଲ? 4। ଏବଂ ବି ଇକ୍ୱାଲ୍ ଟୁ କେତେ? ମାଇନସ୍ 11 ଏବଂ ସି ଇକ୍ୱାଲ୍ ଟୁ କେତେ? ପ୍ଲସ୍ 6। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି, ଏ ବି ସି। ତେଣୁ ଏ ଯେଉଁ ଦ୍ୱିଘାତ ସୂତ୍ର ରହିଛି, ଏଥିରେ ଏ ପାଇଲେ କେତେ ଆମେ? ପ୍ଲସ୍ 4, ବି ପାଇଲେ କେତେ? ମାଇନସ୍ 11, ସି ପାଇଲେ କେତେ? ପ୍ଲସ୍ 6। ଏ ବି ସିର ମୂଲ୍ୟ ବାହାର କଲା ପରେ ତାପରେ ଆଲଫା ବାହାର କରିବ। କ'ଣ ବାହାର କରିବ? ଆଲଫା ଇକ୍ୱାଲ୍ ଟୁ ବା ଗୋଟିଏ ମୂଳ ବାହାର କରିବ କ'ଣ? Minus b plus b square minus 4ac by 2a। Minus b, ଏଠି ଦେଖ ମାଇନସ୍ ଆଗରୁ ଅଛି, ତେଣୁ ମାଇନସ୍ ଚିହ୍ନ ଦେଲ। ଯେହେତୁ ମାଇନସ୍ 11 ଅଛି, ତେଣୁ ବ୍ରାକେଟ୍ ଭିତରେ ମାଇନସ୍ 11 ଲେଖିବ। ମାଇନସ୍ ବିର ମୂଲ୍ୟ ଲେଖିଲ, plus b square, b square, b କେତେ ଅଛି? ମାଇନସ୍ 11, ଏଠି ମାଇନସ୍ 11ର square minus 4ac, 4 into a, ଏର ମୂଲ୍ୟ କେତେ ପାଇଛ? 4, C, 4ac, ସିର ମୂଲ୍ୟ କେତେ ପାଇଛ? 6, ଏଠି 6 ଲେଖିବ, ବାଇ 2a, 2a, ଏର ମୂଲ୍ୟ ଆମକୁ ଜଣାଅଛି, ତେଣୁ ଏ ଜାଗାରେ 4 ଲେଖିବ। ବୁଝିଗଲା? 11 plus minus minus plus 11 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଯେହେତୁ 11ର ସ୍କୋୟାର ଅଛି, ତେଣୁ ମାଇନସ୍ ମାଇନସ୍ କୌଣସି ଯଦି ନମ୍ବରର ବର୍ଗ ନିରୂପଣ କରିବାକୁ ହୁଏ, ତାହେଲେ ସବୁବେଳେ ତାହା ଧନାତ୍ମକ ହେବ। ଯଦି ସେଇଟା ଋଣାତ୍ମକ ଥିଲେ ବି ଧନାତ୍ମକ ହେବ, ଧନାତ୍ମକ ଥିଲେ ବି ଋଣାତ୍ମକ ହେବ। ତେଣୁ ତୁମେ 11ର କ'ଣ ହେଇଯିବ? 11ର ବର୍ଗ କେତେ? 121 ମାଇନସ୍ 4, ଏଇ ତିନିଟାକୁ କ'ଣ କରିବ? ଗୁଣିବ। 4 ଚଉ 16, 1600 ଯାହା ହେଲା ଏଠି ଗୁଣିଦେବ, ଯଦି ପଣିକିଆ ଜଣା ନାହିଁ। 4 ଚଉ 16, 1600, 636, 6 ରଖି 3, 6 କେ 6 3, 6 କେ 6 3 9, 96। କେତେ ଲେଖିବ? 96 ବାଇ 2 ଚଉ 8। ତାପରେ ଦେଖ, ଏଇ ଦୁଇଟାକୁ ମାଇନସ୍ କରିଦେବ। 121ରୁ 121 minus 96, 11ରୁ 6 ମାଇନସ୍ କଲେ କେତେ? 5। ଏଠି ଅଛି ଆଉ 11, 11ରୁ 9 ମାଇନସ୍ କଲେ କେତେ? 2। ଏଟା ରୁଟ୍ ଓଭର ଅଛି, ତେଣୁ ଏଠି ରୁଟ୍ ଓଭର ରଖିଥିବ। 11 ପ୍ଲସ୍ 121ରୁ 96 ମାଇନସ୍ କଲେ କେତେ ହେଉଛି? 25 ବା 25 ହେଉଛି। 11 ପ୍ଲସ୍, ଏଠି ଲେଖିବ 11 ପ୍ଲସ୍ ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେଉଛି? 25। ତେଣୁ ରୁଟ୍ 25 ବାଇ 8। ଏବେ ଏଟାକୁ ଲିଭେଇ ଦେବା। ଏବେ ତୁମେ ଦେଖ, 11 ଏବଂ 25ର କ'ଣ ଅଛି? ବର୍ଗ ମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ ତୁମକୁ। 25ର ବର୍ଗମୂଳ କେତେ? 5। ଏଠି ଲେଖିବ 5 ବାଇ 8। 11ରେ 5 ଆଡ଼୍ କଲେ କେତେ ହେଉଛି? 16 ବାଇ 8। କାଟିଦେଲେ କେତେ ହେଲା? 8 ଦୁଗୁଣେ 16। ଅର୍ଥାତ୍ ଗୋଟିଏ ମୂଳ ତୁମେ ପାଇଲ କ'ଣ? 2। ଏଇଟା ମନେ ରଖ, ଗୋଟିଏ ବୀଜ ସେ ଦେଇଥିଲା ନା, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କର ବୀଜ ବା ମୂଳ ନିରୂପଣ କରିବାକୁ କହିଛି। ତେଣୁ ଆଲଫା କେତେ ପାଇଲ? 2। ବା ଏହି ଦ୍ୱିଘାତ ସମୀକରଣ ଗୋଟିଏ ମୂଳ କେତେ ପାଇଲ? +2। ତାପରେ ଦେଇଛି beta minus b minus b square minus 4ac। ଏଠି ଯେମିତି ପ୍ଲସ୍ ଥିଲା, ଏଠି କ'ଣ ଅଛି? ମାଇନସ୍। ସେଇ ସେମ୍ଟା, ଏଟା ଆଉ କରିବାକୁ ତୁମକୁ ପଡ଼ିବ ନାହିଁ। ଏଠି ଦେଖ, କେବଳ ମାଇନସ୍, ଏଠି ଅଛି କ'ଣ? ପ୍ଲସ୍। ତେଣୁ ଏଇ ଜାଗାରେ ଯେଉଁ 11 ପ୍ଲସ୍ 5 ଅଛି, କ'ଣ ହେଇଯିବ? 11 ମାଇନସ୍ 5। କାହିଁକି ନା ଟାଇମ୍ ୱେଷ୍ଟ ତୁମର ବେକାର କାହିଁ କରିବ? ତେଣୁ ବିଟା ଇକ୍ୱାଲ୍ ଟୁ କରିବ, ଏଇ 11 ପ୍ଲସ୍ 5ଟା କ'ଣ ହେଇଯିବ? 11 ମାଇନସ୍ 5 ବାଇ 8। 11ରୁ 5 ମାଇନସ୍ କଲେ କେତେ? 6 ବାଇ 8। କାଟିଦେଲେ 2ରେ କଟୁଛି, 2 3 ଯା 6, 2 4 ଯା 8। ଆଉ ଗୋଟିଏ ମୂଳ ତୁମେ କ'ଣ ପାଇଲ? 3 ବାଇ 4। ଗୋଟିଏ ମୂଳ ପାଇଲ 2। ତ ଦେଇଥିଲା ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କର ବୀଜ ବା ମୂଳଦ୍ୱୟ ନିରୂପଣ କର। ତାହେଲେ ସମୀକରଣ ମାନଙ୍କର ବୀଜ ବା ମୂଳଦ୍ୱୟ କିଏ କିଏ ହେଲେ? ଗୋଟିଏ ହେଲା +2, ଆଉ ଗୋଟେ ହେଉଛି +3 ବାଇ 4। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 2x minus 1 into x minus 2 equal to 0। ଏଇ ଯେଉଁ ସମୀକରଣ ଦେଇଛି, ତାକୁ ଆମେ ତାର ମୂଳ ବା ବୀଜଦ୍ୱୟ ନିରୂପଣ କରିବା। କିଭଳି ନିରୂପଣ କରିବା? ପ୍ରଥମେ ଦେଖ, ଏହା ଦ୍ୱିଘାତ ସମୀକରଣ ଆକାରରେ ନାହିଁ, ତାକୁ ପ୍ରଥମେ ଆମେ ଦ୍ୱିଘାତ ସମୀକରଣରେ ପରିଣତ କରିବା। 2xରେ xକୁ ଗୁଣିବା, 2x square ହେବ, ପ୍ଲସ୍ ମାଇନସ୍ ମାଇନସ୍ 2xରେ 2କୁ ଗୁଣିଲେ କେତେ? 2 2 ଯା 4 ବା 2 ଦ୍ୱିଗୁଣେ 4। ସେଭଳି ମାଇନସ୍ ପ୍ଲସ୍ ମାଇନସ୍ 1ରେ x ଗୁଣିଲେ କେତେ? x। ମାଇନସ୍ ମାଇନସ୍ ପ୍ଲସ୍ 1ରେ 2 ଗୁଣିଲେ ସେଇ 2 equal to 0। 2x square, 2x square minus, ଦେଖ ଏଠି ମାଇନସ୍ 4x, ଇଏ x, ଦୁଇଟା ଯାକ ଯୋଗ ହେବ ବା ଆଡ଼୍ କରିବ, କେତେ ହେଇଯିବ? Minus 5x plus 2 equal to 0। ଏଠି ଗୋଟିଏ ଦ୍ୱିଘାତୀ ସମୀକରଣ ତୁମେ ପାଇଲ, ଦ୍ୱିଘାତ ସମୀକରଣ। ଏ ଦ୍ୱିଘାତ ସମୀକରଣକୁ ସମାଧାନ କରିବ, ଅର୍ଥାତ୍ ସେମାନଙ୍କର ମୂଳଦ୍ୱୟ ବା ବୀଜଦ୍ୱୟ ନିରୂପଣ କରିବ। କ'ଣ କେଉଁ ସୂତ୍ର ପ୍ରୟୋଗ କରି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି। ପ୍ରଶ୍ନ ଦେଇଛି କ'ଣ? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ ନିରୂପଣ କର। ତେଣୁ ଦ୍ୱିଘାତ ସୂତ୍ରଟି ତୁମେ ମନେ ରଖିବାକୁ ପଡ଼ିବ। ଦ୍ୱିଘାତ ସୂତ୍ର କ'ଣ? ଯେହେତୁ ଏହା ଗୋଟିଏ ଦ୍ୱିଘାତ ସମୀକରଣ, ତାର ଦୁଇଟି ମୂଳ ହୁଏ। ଗୋଟିଏ ନିଆଯାଏ କ'ଣ? ଆଲଫା, ଆଉ ଗୋଟିଏ ହେଉଛି ବିଟା। ଆଲଫାର ସୂତ୍ର କ'ଣ? ଆଲଫା is equal to ହେଉଛି, ଆଲଫା ଇକ୍ୱାଲ୍ ଟୁ ହେଉଛି minus b plus b square minus 4ac by 2a, ଏବଂ ବିଟା ଇକ୍ୱାଲ୍ ଟୁ ହେଉଛି minus b minus b square minus 4ac by 2a। ବୁଝିହେଲା ତ? ଏଠି କେବଳ ପ୍ଲସ୍, ଏଠି ହେଉଛି ମାଇନସ୍, ସେମ୍ ଫର୍ମୁଲା। କେବଳ ଏଠି ମନେ ରଖିବ, ଏଇ ଜାଗାରେ ପ୍ଲସ୍ ହେଉଛି, ଏଠି ମାଇନସ୍ ହେଉଛି। ତେଣୁ ଆଲଫା ଆଉ ବିଟାର ମୂଳ ବା ଗୋଟିଏ ସମୀକରଣରେ ଯେଉଁ ଦୁଇଟି ମୂଳ ହେଉଛି, ଗୋଟିଏ ହେଉଛି ଆଲଫା ଆଉ ଗୋଟିଏ ହେଉଛି ବିଟା। ବୁଝିହେଲା? ଏ ଆଲଫା ଆଉ ବିଟାର ମୂଲ୍ୟ ବାହାର କରିବାକୁ ତୁମେ ଏହି ସୂତ୍ରଟି ମନେ ରଖିବ। ଏବେ ଆମେ ସୂତ୍ର ମନେ ରଖିଲେ, ସେଇ ସୂତ୍ରକୁ ପ୍ରୟୋଗ କରିବା। କ'ଣ? ବି ଏ ସି, ବିର ମୂଲ୍ୟ ବାହାର କରିବା, ଏର ମୂଲ୍ୟ ବାହାର କରିବା, ସିର ମୂଲ୍ୟ ବାହାର କରିବା। ଏଠି ଦେଖ, ସମୀକରଣରେ ଏ ହେଉଛି କେତେ? ଏ ଇକ୍ୱାଲ୍ ଟୁ ଆମେ ପାଉଛେ 2, +2।
ବି ଇକ୍ୱାଲ୍ ଟୁ ହେଉଛି -5। ଇଏ ହେଉଛି ଏ, ଇଏ ହେଉଛି ବି, ଇଏ ହେଉଛି ସି ଏବଂ C equal to +2। A B ସିର ମୂଲ୍ୟ ପାଇଲା ପରେ ତୁମେ ଏହି ସୂତ୍ର ପ୍ରୟୋଗ କରିବ। Alpha equal to minus b, b ଜାଗାରେ ବିର ମୂଲ୍ୟ କେତେ ଅଛି ଦେଖ, ଏଠି ବିର ମୂଲ୍ୟ ଅଛି କେତେ? -5। ଆଗରୁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବ ଏବଂ ବ୍ରାକେଟ୍ ଭିତରେ -5 ଲେଖିବ। ଯଦି +5 ଥିବ ବ୍ରାକେଟ୍ ଦେବା ଦରକାର ନାହିଁ, -5 ଅଛି ବ୍ରାକେଟ୍ ଦେବ। Plus b square minus 4ac, root over ଦେବ, b square minus 4ac, ବିର ମୂଲ୍ୟ କେତେ? -5, ତେଣୁ -5 square minus 4ac, 4 into a, ଏର ମୂଲ୍ୟ କେତେ ପାଉଛ ଏଠି ଦେଖ, ଏର ମୂଲ୍ୟ ଆଗରୁ ଆମେ ପାଇଛେ କେତେ? 2, ଏଠି 2 ଲେଖିବା, ଇଣ୍ଟୁ ସି, ସିର ମୂଲ୍ୟ ମଧ୍ୟ 2, ଏଠି 2 ଲେଖିବ। ଏଠି ସିର ମୂଲ୍ୟ 2 ପାଇଛେ, ତେଣୁ 2 ଲେଖିଲେ, ବାଇ 2a, 2a, ଏର ମୂଲ୍ୟ କେତେ? 2, ତେଣୁ ଏଠି ଇଣ୍ଟୁ 2 ଲେଖିବ, ବୁଝିଗଲା? Equal to minus minus plus ହେଇଯିବ, +5, ପ୍ଲସ୍ 5 5 ଯା ବା 5 ପଞ୍ଚା କେତେ? 25, ଏଠି 25 ଲେଖିବ, ମାଇନସ୍ ଦେଖ ଏତିକ ଦୁଇ ଦୁଗୁଣେ ଦୁଇ ଚଉ ଆଠ, ଆଠ ଦୁଗୁଣେ 16, ବାଇ ଦୁଇ ଦୁଗୁଣେ 4, ବୁଝିହେଲା? ଏଠି ଲେଖିବା ଆଲଫା ଇକ୍ୱାଲ୍ ଟୁ +5 ରହିଲା, ଇଏ ପ୍ଲସ୍ ଏ 25ରୁ 16 ମାଇନସ୍ କଲେ କେତେ? 9, 9ର ରୁଟ୍ ଓଭର ବାଇ 4। ଦେଖ ଏଠି 5 ଏବଂ ଅଛି 9, 9ର ବର୍ଗମୂଳ କେତେ? 3, ତେଣୁ 5 ପ୍ଲସ୍ 3, ଏଠି ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ, ଏ 9ର ବର୍ଗମୂଳ କେତେ? 3, ଏଠି 3 ଲେଖିବ, ବାଇ 4। 5ରେ 3କୁ କ'ଣ କରିବ? ଯୋଗ କରିଦେବ, 5 3 8 ବାଇ 4, କାଟିଦେଲେ 4 2 ଗୁଣେ 8। ଅର୍ଥାତ୍ ଆଲଫା ବା ଏ ଯେଉଁ ଦ୍ୱିଘାତ ସମୀକରଣଟି ଥିଲା ତାର ଗୋଟିଏ ମୂଳ ବା ଗୋଟିଏ ବୀଜ କେତେ ପାଇଲ? +2। ଏବେ ଆମେ ବିଟା ବାହାର କରିବା। ଆଲଫାର ମୂଲ୍ୟ ପାଇଲା ପରେ କ'ଣ ବାହାର କରିବ? ବିଟା। ବିଟା ଦେଖ ସେଇ ସେମ୍, ଏଠି ପ୍ଲସ୍ ଥିଲା, ଏଠି କ'ଣ ଅଛି? ମାଇନସ୍। ତେଣୁ ଏତେ ଗୁଡ଼େ ଆଉ ତୁମକୁ ସମାଧାନ କରିବା କିଛି ଦରକାର ନାହିଁ। ଏ ଯେଉଁ 5 ପ୍ଲସ୍ 3 ଅଛି, ବିଟା ଲେଖିବ 5 ମାଇନସ୍ 3, କେତେ ଲେଖିଦେବ? 5 ମାଇନସ୍ 3 ବାଇ 2। 5ରୁ 3 ମାଇନସ୍ କଲେ କେତେ ହେଉଛି? 5ରୁ 3 ମାଇନସ୍ କଲେ ହେଉଛି 2 ବାଇ ଏଠି 4, ଯେହେତୁ ଏଠି 4 ଅଛି, 2 a equal to 4 ହେଇଛି, ଏଠି 4 ଲେଖିବ, ବାଇ 4। କାଟିଲେ କେତେ ହେଉଛି? 2 1 ଯା 2, 2 2 ଯା 4। ବିଟା ପାଇଲ କେତେ? 1 ବାଇ 2। ଆଲଫା ପାଇଲ କେତେ? 2। ଅର୍ଥାତ୍ ଏ ଯେଉଁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ବୀଜ ବା ମୂଳଦ୍ୱୟ ନିରୂପଣ କରିବାକୁ କହିଥିଲା, ତାହେଲେ ଏଠି ଲେଖିବ ଅତଏବ ମୂଳଦ୍ୱୟ ବା ବୀଜଦ୍ୱୟ ଇକ୍ୱାଲ୍ ଟୁ 2 ଏବଂ 1 ବାଇ 2। ବୁଝିହେଲା? ଯଦି ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବାକୁ କହିଥାଏ ବା ପ୍ରଶ୍ନ ଆସେ ଆନୁଆଲ୍ ଏକ୍ଜାମରେ ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣକୁ ସମାଧାନ କର, ତାହେଲେ ଏଭଳି କରିବ ବା ବୀଜ ଦ୍ୱୟ ବା ମୂଳଦ୍ୱୟ ନିରୂପଣ କହିଲେ ମଧ୍ୟ ଏଭଳି ସମୀକରଣକୁ ସମାଧାନ କରିବ। ଓକେ,